ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଦୋଳି ମୁଣ୍ଡ କଟ କଟ, ଦୋଳି ମୁଣ୍ଡ କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ମୋ ନାଁ ପୂଜା ସାହୁ, ମୁଁ ଏଇ ଗାଁର ଝିଅ। ଗାଁ ଗହଳି ରଜ ପର୍ବ ସବୁଠୁ ନିଆରା। ସେ ପୁଚି ଖେଳ, ସେ ମାଟିର ବାସ୍ନା, ସେ ରଜ ଦୋଳି ସବୁଠୁ ନିଆରା। ଗାଁର ରଜ କୋଉଠି ଅନୁଭବ କରିପାରିବେନି, କୋଉଠି ବି। ଆମର 11 ବର୍ଷ ହେଲା ଏଠି ରଜ ଉତ୍ସବ ପାଳନ ହେଉଛି। ଗାଁ ପୂଜା କମିଟିର ସବୁ ମେମ୍ବର୍ସ, ଟିମ୍ ଲୋକ ସମସ୍ତେ ମିଶିକି ଏଇ ପୂଜା କରୁଛନ୍ତି। ଆମେ ଛୁଆମାନେ ଏମିତି ଡାନ୍ସ ଫାନ୍ସ କରୁ। ପର୍ବକୁ ଆଗେଇ ନେବା ପାଇଁ ଆମ ସାର୍ ଦିଦିମାନେ ଆମକୁ ସବୁବେଳେ ଡାକନ୍ତି, ଆସ ଡାନ୍ସ କର, ଭାଗ ନିଅ। ଆମେ ବି ଭଲ ଲାଗେ, ଗାଁର ପର୍ବ ହେଉଛି, ଗାଁ ବାହାରକୁ ଯିବାର ବି ଇଚ୍ଛା ଅଛି। ଗାଁ ବାହାରକୁ ଯିବୁ, ଏଇଟା ଗାଁର ଲୋକଙ୍କର ପ୍ରତିଶ୍ରୁତି, ସେ ଗାଁ ବାହାରକୁ ନେବେ। କିନ୍ତୁ ଏଇଠି ଡାନ୍ସ ପ୍ରୋଗ୍ରାମ କରୁଛୁ। ଗାଁ ରଜ ଭଲ ଲାଗେ ଆମକୁ। ଗାଁ ରଜ ନିଆରା। ସହରରେ କ'ଣ ଏମିତି ବରଗଛ ଥିବ ନା ଏମିତି ଦୋଳି କଟକଟ ହଉଥିବ ନା ଏମିତି ଫୁଲ ବନ୍ଧା ହେଇଥିବ ନା ଏମିତି ପିଲାମାନେ ମଜା କରୁଥିବେ? ସହରରେ ଖାଲି ପାର୍କ ବୁଲନ୍ତି, ରଜ କେହି ସେଲିବ୍ରେଟ କରନ୍ତିନି। ଆମେ ରଜ 5 ଦିନ ପାଳନ କରୁ। ଆମେ ବଟା ଘଷା, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
ମୋ ନାଁ ଲକ୍ଷ୍ମୀପ୍ରିୟା ସୁନ୍ଦରାୟ। ଏଇଟା ଆକ୍ଚୁଆଲି ମୋ ମାମୁଁ ଘର, ନିଜ ଘର ନୁହେଁ। ତ ଯେହେତୁ ଏଠି ଗୋଟେ ନିଆରା ଢଙ୍ଗରେ ରଜ ପର୍ବ ପାଳନ ହୁଏ, ସେଇଥିପାଇଁ ମୁଁ ମୋ ନିଜ ଗାଁ ଛାଡ଼ିକି ବି ଏଇଠି ଆସିକି ରଜ ପର୍ବ ସେଲିବ୍ରେସନ କରୁଛି। ନିଜ ଗାଁ ହେଉଛି ମୋର ଜଟଣୀ ପାଖରେ ନିରଞ୍ଜନପୁର। ସେ ଏଇ ଜାଗାଟା ସେଇଠି ନିଆରା ଲାଗେ ନା, ତ ଏଠାର ପରିବେଶ, ଏଠାର ସବୁ ମାନେ କୋଅର୍ଡିନେଟ୍ କରିକି ସବୁ ଯେଉଁ ସେଲିବ୍ରେସନ କରୁଛନ୍ତି ଭାଇମାନେ, ସବୁ ମିଶିକି ଯେଉଁ ସବୁ ଜିନିଷ ଆରେଞ୍ଜମେଣ୍ଟ କରୁଛନ୍ତି, ତ ସେ ଜିନିଷଟା ଟିକେ ଭଲ ଲାଗେ। ତ ସେଇଠି ଆମ ଗାଁ ପାଖାପାଖି ବି ମୁଁ ଏମିତି କିଛି ଜିନିଷ ଦେଖିବାକୁ ପାଏନି। ତ ମୁଁ ଗଲା ବର୍ଷ ବି ଆସିଥିଲି ଆଉ ଏ ବର୍ଷ ବି ଆସିଛି ଏ ରଜକୁ ସେଲିବ୍ରେସନ କରିବା ପାଇଁ, ତ ବହୁତ ଖୁସି ବି ଲାଗୁଛି। ପୋଡ଼ ପିଠା ରଜରେ ମୁଖ୍ୟତଃ ପୋଡ଼ ପିଠା ସମସ୍ତଙ୍କ ଘରେ ସେଟା ବନା ହୁଏ। ରଜ ମୁଖ୍ୟତଃ 4 ଦିନ ହେଇକି ପାଳନ ହୁଏ। ଫାଷ୍ଟ ପହିଲି ରଜ, ସେକେଣ୍ଡ ଦିନ ରଜ ସଂକ୍ରାନ୍ତି, ଥାର୍ଡ ଦିନ ଭୂଇଁ ଡହଣ, ଚତୁର୍ଥ ଦିନ ବାସୁମତୀ ସ୍ନାନ। ଫାଷ୍ଟ ତ ନୂଆ ଡ୍ରେସ୍ ପିନ୍ଧୁ, ସଜବାଜ ହଉ, ପୋଡ଼ ପିଠା ଖାଉ। ଇମ୍ପୋର୍ଟାଣ୍ଟ କଥା ତ ଘରେ କିଛି କାମ ବି କରୁନୁ, ସେଟା ଆମ ପାଇଁ ପୁରା ଫ୍ରି। 4 ଦିନ ପୁରା ଫ୍ରି ହେଇକି ହିଁ ବୁଲୁ। ତ ଦୋଳି ଖେଳୁ, ପାନ ଖାଉ, ବହୁତ ସାରା ମଜାମସ୍ତି, ସାଙ୍ଗମାନଙ୍କ ସହ ବହୁତ ସାରା ମଜାମସ୍ତି କରୁ। ଗାଁରେ କଣ ମାନେ ବରଗଛର ଯୋଉ ଓହଳ, ଏଇଟା ତ ଆଉ ଟାଉନ ମାନଙ୍କରେ ଦେଖିବାକୁ ମିଳୁନି ନା। ତ ବରଗଛର ଓହଳ, ଏତେ ସାରା ଦୋଳି, ବାଉଁଶ ଦୋଳି ତ ଟାଉନ ମାନଙ୍କରେ ସେଇଟା ମାନେ ପୁରା ଲିଭି ଗଲାଣି କହିଲା ପରିକା। ତ ଏଠି ଏତେ ସବୁ ଯୋଉ ଦୋଳି ଆଉ ବରଗଛ ସବୁ ପ୍ରୋଗ୍ରାମ ହଉଛି, ତ ଏସବୁ ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି ଗାୟତ୍ରୀ ପ୍ରଧାନ। ଆମ ଗ୍ରାମର ନାମ ହେଉଛି ଅଣ୍ଡା। ଯେମିତି ଆମ ଗ୍ରାମରେ ଯେମିତି ଆମେ ସମସ୍ତେ ମିଶିକି ରଜ ପାଳନ କରୁ, ଯେମିତି ଦୋଳି ଫୋଳି କି ଆମର ଭଲ ପୋଷାକ ପିନ୍ଧି, ସକାଳୁ ନିତ୍ୟକର୍ମ ସାରି ଭଲ ପୋଷାକ ପରି ପିନ୍ଧି ଆସି ସମସ୍ତେ ମିଶି ଏକାଠି ଯେମିତି ରଜ ପାଳିତ, ସେମିତି ସହରରେ ହୁଏ ନାହିଁ। ସେଠି ନର୍ମାଲି ଖାଲି ପୂଜା ଓଷା କରିବା ପାଇଁ ଖାଲି ଓଷା କରିଦିଅନ୍ତି। ଆମର ଏଠି କ'ଣ ସମସ୍ତେ ମିଶିକି ସମସ୍ତେ ଏକାଠି ରହିକି ପାନ ଖାଆନ୍ତି, ପିଠା ଖାଆନ୍ତି ଆଉ ଦୋଳି ବି ଖେଳନ୍ତି ଆଉ ଇତ୍ୟାଦି, ଏମିତି ବୁଲିବାକୁ ବି ଯାଇଥାନ୍ତି। ଏହା ସକାଶୁ ଏ ସହରରେ ଏମିତି ହୁଏ ନାହିଁ। ସେଇଥିପାଇଁ ଆମ ଗାଁରେ ଅଧିକ ରଜ ଉତ୍ସବ ଭଲ।
ମୋ ନାଁ ଆଦ୍ୟାଶା ପ୍ରଦର୍ଶିନୀ। ରଜ ବହୁତ ଧୁମଧାମରେ ପାଳିତ ହୁଏ। ଆର ବର୍ଷ ଏମିତି ବି ହେଇନଥିଲା, ଏତେ ଦୋଳି, ଏତେ ବହୁତ ଧୁମଧାମରେ ପାଳିତ ହେଉଛି। ସେତେବେଳେ ବହୁତ କଟକଣା ଥିଲା ବୋଲି ଆମ ଗାଁରେ ରଜ ପାଳିତ ହୋଇପାରୁନଥିଲା। ଏ ବର୍ଷ ବହୁତ ଧୁମଧାମରେ ପାଳିତ ହେଉଛି। ଆଜି ବହୁତ ଭଲ ଥିଲା। ଆଜି ଆମର ଦୋଳି ଉଦ୍ଘାଟନ ହେଲା, ବହୁତ।
ସୁନ୍ଦର ବି ପ୍ରୋଗ୍ରାମ ମଧ୍ୟ ହେଇଛି।
ନମସ୍କାର, ହାପି ରଜ ସମସ୍ତଙ୍କୁ। ମୋ ନାଁ ଶୁଭଲକ୍ଷ୍ମୀ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ବହୁତ ଖୁସି ଲାଗୁଛି। ଯେତେବେଳେ ମୋତେ ଆସିଲା କଲ୍ ଏଇ ଗାଁରୁ, ତ ମୁଁ ତ ବହୁତ ସାରା ପ୍ରୋଗ୍ରାମ କରିଛି ଭୁବନେଶ୍ୱରରେ, କିନ୍ତୁ ଗୋଟେ ଗାଁ ଗହଳିର ମଜା ଅଲଗା ରଜ ପର୍ବରେ। ତ ତାର ମଜା ନେବା ପାଇଁ ମୁଁ ମନା କରିପାରିଲିନି, ତ ମୁଁ ଏଠି ପ୍ରୋଗ୍ରାମ କରିବାକୁ ପଳେଇ ଆସିଲି। ତ ମୋତେ ବହୁତ ହି ଖୁସି ଲାଗୁଛି। ରଜରେ ତ ଝିଅମାନଙ୍କ ପର୍ବ, ଓଡ଼ିଶାର ଗୋଟେ ଝିଅମାନଙ୍କର ବହୁତ ବଡ଼ ପର୍ବ। ତ ରଜରେ ଖୁସି ବାସି ଚାଲିଛି, ତା ସହିତ ପ୍ରୋଗ୍ରାମ ବି ଚାଲିଛି।
ମୋ ନାଁ ଅଭିଲିପ୍ସା ବରାଳ। ଆମ ଗାଁ ନାଁ ହେଲା ଅଣ୍ଡା। ଆମେ ରଜ ପୂର୍ବ ଦିନ ସାଙ୍ଗସାଥି ମିଶିକି ସବୁ ମେହେନ୍ଦି କଲୁ, ମୋ ହାତରେ ମୋ ଖୁଡ଼ି କରିଦେଲେ ଓ ରଜ ଦିନ ଆମେ ଗାଧେଇ ପାଧେଇ ସବୁ ନୂଆ ଜାମା ପିନ୍ଧି ଓ ସଜବାଜ ହୋଇ ବାହାରି ଗଲୁ ଅତିଥିମାନଙ୍କୁ ମୁଣ୍ଡିଆ ମାରିବାକୁ। ମାରିକି ଆସି ଆମେ ପୋଡ଼ପିଠା ଖାଇଲୁ। ପୋଡ଼ପିଠା ଖାଇ ଆମେ ସାଙ୍ଗସାଥି ମିଶି ଆମେ ବାହାରକୁ ବୁଲି ଆଇଲୁ। ଆମେ ପୁଚି, ମ୍ୟୁଜିକ୍ ଚେୟାର ଆଉ ଦଉଡ଼ି ଡିଆଁ ଆଉ ଗ୍ଲାସ୍ ପିରାମିଡ଼, ଆଳୁ ଚାମଚ, ବାଟି ଚାମଚ ସବୁ ଖେଳିଲୁ। ହଁ, ଦୁଇଟା ତିନିଟା ଖେଳରେ ଭାଗ ନେଇଥିଲି। ମୁଁ ମ୍ୟୁଜିକ୍ ଚେୟାରରେ ସେକେଣ୍ଡ ହେଲି ଆଉ ଦଉଡ଼ି ଡିଆଁରେ ଫାଷ୍ଟ ହେଲି ଆଉ ରାମ୍ପ କହିନାହାନ୍ତି ତ ମୁଁ କହିପାରିବିନି।
ଏତେ ସାରା ସାଙ୍ଗଙ୍କ ସାଙ୍ଗରେ ଦୋଳି ଖେଳୁଛ, ଏତେ ମଜା ନଉଛ, କେମିତି ଲାଗୁଛି?
ମୁଁ ଆମ ଗାଁରେ ରଜ ପାଳିତ ହେଉଛି ତ ମୁଁ ବହୁତ ଖୁସି। ଆମ ସାଙ୍ଗମାନେ ମିଶିକି ସବୁ ଦୋଳି ଖେଳୁଛୁ। କିଏ 10ଟା ପିଳିଲା ତ କିଏ କଳିକଜିଆ ଲାଗି ଯାଉଛୁ, ମୁଁ ଦୋଳି ଖେଳିବି, ମୁଁ ଦୋଳି ଖେଳିବି, କଳିକଜିଆ ଲାଗି ଯାଉଛୁ। ତ ଆମେ ମିଶାମିଶି କରି ଖେଳୁଛୁ।
ମୋ ନାଁ ଯଶସ୍ୱିନୀ ଦାସ, ଏଇ ଅଣ୍ଡା ବନମାଳୀପୁରର ଝିଅ। ଏଇଟାର ରଜ ତ ଝିଅମାନଙ୍କ ପାଇଁ ବହୁତ ବଡ଼ ପର୍ବ ହେଇଥାଏ। ତ ରଜକୁ ସବୁ ବର୍ଷ ପରି ପିଲାମାନେ ଅପେକ୍ଷା କରିକି ରହିଥାନ୍ତି, ଖାସ କରିକି ଝିଅମାନେ। ଏ ଝିଅମାନଙ୍କ ପାଇଁ ବହୁତ ବଡ଼ ପର୍ବ, ଯେହେତୁ ନୂଆ ଡ୍ରେସ୍ ହେଇଥାଏ, ଭଲ ଭଲ ଜାଗା ବୁଲିବା ପାଇଁ। ସେଦିନ ମା ବାପା ମାନେ ପ୍ୟାରେଣ୍ଟସ୍ ମାନେ କିଛି କୁହନ୍ତିନି, ସେଦିନ ପୁରା ଖାସ୍ ଛୁଟ ଦିଆଯାଇଥାଏ। ତାପରେ ଆମେ ବର୍ଷ ଯାକ ଯେଉଁ ଅପେକ୍ଷା କରିକି ଆସିଥାଉ, ରହିଥାଉ, ତ ତା ପୂର୍ବରୁ ଆମେ ମେହେନ୍ଦି ନିଜେ କରୁ ଆଉ ଅନ୍ୟକୁ କରାଇଥାଉ। ତାପରେ ଏମିତି ବିଭିନ୍ନ ପ୍ରକାର କଥା, ସକାଳୁ ଉଠି ନିତ୍ୟକର୍ମ ସାରି ସକାଳୁ ସକାଳୁ ସଜବାଜ ହେଇକି ତାପରେ ଆମେ ଏଠିକି ଆସିଥାଉ। ଏଠି ଗୋଟେ ଆମର ରଜ ଉତ୍ସବ ପାଳନ କରାଯାଉଛି, ତ ଏଠିକି ଆମେ ଆସିକି ସବୁ ରଜ ଖେଳୁଛୁ, କେତେ ପ୍ରତିଯୋଗିତାରେ ଆମେ ଭାଗ ମଧ୍ୟ ନେଉଛୁ। ତ ସେଟା ବହୁତ ସାରା ଜାଗାରେ ଏଠି ଖେଳ, ପାନ, କେତେ ଜଣ ପ୍ରତିଯୋଗିତା ହେଉଛି, ଯେମିତିକି ଝୋଟି, ମ୍ୟୁଜିକ୍ ଚେୟାର, ଏତେ ସାରା। ତ ବଢ଼ିଆ ବଢ଼ିଆ ସମସ୍ତେ ଯୋଗ ଦେଉଛନ୍ତି ଏଥିରେ, ତ ମଜାମସ୍ତି ତ ହେଉଛି ବହୁତ ଭଲ।
ମୁଁ ହେଉଛି ତପସ୍ୟା ଅନୁଷ୍ଠାନର ସମ୍ପାଦକ ପବିତ୍ର କୁମାର ବରାଳ। ଆମର ଏଇ ତପସ୍ୟା ଅନୁଷ୍ଠାନ ଦୀର୍ଘ 12 ବର୍ଷ ଧରି ପାଳନ କରିଆସୁଅଛି। ବିଗତ 2 ବର୍ଷ ତଳେ ଯେଉଁ କରୋନା ମହାମାରୀ ହୋଇଥିଲା, ଯାହାଫଳରେ ଅନୁଷ୍ଠାନ ତରଫରୁ କୌଣସି ଆୟୋଜନ କରାଯାଇପାରିନଥିଲା। ତାପରେ କରୋନା ପରେ ଏବେ ଗତ ବର୍ଷ ଆଉ ଏ ବର୍ଷ ବହୁତ ଧୁମଧାମରେ ପାଳନ କରୁଛୁ ଏବଂ ତପସ୍ୟା ଅନୁଷ୍ଠାନର ସମସ୍ତ ଭଲେଣ୍ଟିୟରମାନଙ୍କୁ ନେଇକି, ଗାଁର ସମସ୍ତଙ୍କ ସହଯୋଗୀମାନଙ୍କୁ ନେଇକି ଆଜି 31 ଦୋଳିରେ ଆମେ ପହଞ୍ଚି ପାରିଛୁ। 31 ଦୋଳି ପିଲାମାନଙ୍କୁ ମାଧ୍ୟମରେ ଖେଳି ପାରୁଛନ୍ତି 31 ଦୋଳି ମାଧ୍ୟମରେ। ଏହା ଆମେ ଆମ ଅନୁଷ୍ଠାନ ଏହାକୁ 2 ଦିନ ଧରି ପାଳନ କରାଯାଏ, କିନ୍ତୁ ସ୍ୱାଭାବିକ ଏହାକୁ ମଣିଷ ସମାଜ ବା ସାରା ପୃଥିବୀ ଏହାକୁ 4 ଦିନ ଧରି ପାଳନ କରାଯାଏ। ଏହି ମହୋତ୍ସବର ଆମର ମୁଖ୍ୟ ଭୂମିକା, ମୁଖ୍ୟ ଆକର୍ଷଣ ହେଉଛି ଝିଅମାନଙ୍କ ମଧ୍ୟରେ ହଜି ଯାଇଥିବା ଖେଳକୁ ପ୍ରକାଶ କରିବା ପାଇଁ, ହଜି ଯାଇଥିବା ଖେଳକୁ ଉନ୍ମୋଚନ କରିବା ପାଇଁ ଆମର ଗୋଟେ ପ୍ରୟାସ ଜାରି ରଖିଛୁ। ଏହି ରଜ ମହୋତ୍ସବ ମାଧ୍ୟମରେ ସେମାନଙ୍କର ଝୋଟି, ପୁଚି ଖେଳ, ଲୁଡୁ ଖେଳ, ଚିତ୍ର ଅଙ୍କନ କରିବା ଏବଂ ଦୌଡ଼ିଡିଆଁ ଖେଳିବା ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ହୁଏ। ପିଲାଙ୍କ ମାନଙ୍କରେ ସେମିତି କିଛି ନଥାଏ, ଆମେ କେବେ ଦେଖିନୁ। ଆଜି ବର୍ଷ ପ୍ରୋଗ୍ରାମ କରିବା ପର୍ଯ୍ୟନ୍ତ ଆମେ ସେମିତି କିଛି ପାଇନୁ ପିଲାଙ୍କ ମଧ୍ୟରେ ଯେ ପିଲାମାନେ ଏତେ ଖୁସି ଆଗ୍ରହ ସହିତ ଖେଳନ୍ତି ଏବଂ କିଏ ଫାଷ୍ଟ ହୁଏ, କିଏ ସେକେଣ୍ଡ, ତାଙ୍କର ସେମିତି ମନ ଭିତରେ କିଛି ଦ୍ୱିଧା ନଥାଏ। କମିଟି ତରଫରୁ ଆମର ସୁବିଧା କରାଯାଇଛି। ଯେଉଁମାନେ ଆମର ଅତିଥିମାନେ ଆସୁଛନ୍ତି, ସେମାନଙ୍କୁ ଖାଦ୍ୟପାନୀୟର ବ୍ୟବସ୍ଥା କରାଯାଇଛି ଏବଂ ସାଧାରଣତଃ ପାର୍ଟିସିପାଣ୍ଟମାନଙ୍କ ପାଇଁ ଟିଫିନ୍ ଆଉ ପାଣିର, ଦହି ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଆମ ଦୂର ଦୂରାନ୍ତରୁ ଆସି ଆମ ସହ ନାଚ କରୁ, ସେମାନଙ୍କୁ ମଧ୍ୟ ଟ୍ରଫି ଆଉ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଉଛି।
ସହର ଆଉ ଗାଁ ରଜ ଭିତରେ ସମ୍ପୂର୍ଣ୍ଣ ଅଲଗା। ଗାଁର ପରିବେଶ, ଗାଁର ପାଣି ପବନ, ଗାଁର ଗଛଲତା ଆଉ ଗାଁର ଯେଉଁ ପରିବେଶ, ଯେଉଁ ପହିଲି ରଜର ପୋଡ଼ପିଠା ଠାରୁ ବିଭିନ୍ନ ପ୍ରକାର ପିଠା ଦେଖିବାକୁ ମିଳେ, ସହରର ତାର କିଞ୍ଚିତ ପରିମାଣ ଦେଖିବାକୁ ମିଳେ।